ଆମେ ବସିଛେ, କଲେକ୍ଟର ସାର୍କୁ ଜଣାଉଛେ। ଆମେ ସବୁ ବ୍ୟାଙ୍କ ଫ୍ୟାଙ୍କ ବୁଲି ବୁଲା ସାରିକି ଯେତେବେଳେ ନ ପାରିଲେ ଶେଷରେ ଜିଲ୍ଲାପାଳଙ୍କ ଠାକୁ ଆସିଛୁ। ଆମର ପଇସା ପାଇପାରୁନେ। ଆମେ ଏକର ପିଛା ଯେ ପଇସା ଦେଇଛେ, ଏକର ପିଛା ସେ ଆମକୁ ଯାହା ଦେବ କମ୍ପାନୀ, ସେ ଏପର୍ଯ୍ୟନ୍ତ ଦେଉନାହିଁ। କିନ୍ତୁ ଆମ ଭଦ୍ରକ, ବାଲେଶ୍ୱର ବ୍ୟାଙ୍କ, ରେମୁଣା ବ୍ୟାଙ୍କର ଯେ ପଇସା ବହି କରିଛେ, ସେ ବହିକି ପଇସା ଯାଉନାହିଁ। କିନ୍ତୁ ଅନ୍ୟ ବ୍ୟାଙ୍କ ମାନେ ସବୁ ପଇସା ପାଇସାରିଲେଣି, ଯେ ATM ବାଲା ବି ପାଇସାରିଲେଣି, ଇଣ୍ଡିଆ ବ୍ୟାଙ୍କରୁ ବି ପାଇସାରିଲେଣି। ଆମେ ଏଇ ଚାଷୀ ଯିଏ ଯେଇଠି ଯାହାର ବହି ଅଛି, କିନ୍ତୁ ବାଲେଶ୍ଵର ଭଦ୍ରକ ବ୍ୟାଙ୍କକୁ ପଇସା ଟୋଟାଲ୍ ଯାଉନାହିଁ। ତେଣୁ ଆମେ ସେଇଠି ବହି ଖୋଲିଛେ, ସେ ବହିକି ପଇସା ଆସୁନାହିଁ। ଆଜି 6-7 ମାସ ହେଲା ଆମେ ଘୁରି ଘୁରି ଥକିଲୁଣି। କଲେକ୍ଟର ଅଫିସ 2 ଥର ଆସିଲୁଣି, ସେ କହୁଛନ୍ତି 7 ଦିନ ଅପେକ୍ଷା କର, 8 ଦିନ ଅପେକ୍ଷା କର, ଏଇରକମ କରିକି 2-3 ଥର ଘୁରି ସାରିଲେଣି। ଆମେ ଗତ ଶନିବାର ଦିନ ବି ଆସିଥିଲୁ, ସୋମବାର ଦିନ ସାର୍, ସେଦିନ ସାର୍ଙ୍କ ଦେଖା ପାଇଲୁନି। ଆମେ ଦରଖାସ୍ତ ଦେଇକି ତାଙ୍କ କତିରୁ ଯାଇଛେ। ଆଜି ଆମେ ଗଣଧାରଣା ଦେଲେ ଦରଖାସ୍ତ ଆମେ ଜଣେଇଛେ ତାଙ୍କୁ, କିନ୍ତୁ ଆଜି ଆସିକି ଧାରଣା ଦେବାକୁ ଆମର କିଏ ଲୋକକୁ ଜଣେ ସେ କହିଦେଇକି ପଳେଇଲେଣି ଯେ ତମେ ଆଉ 15 ଦିନ ଅପେକ୍ଷା କର, ଆମେ ତୁମ କାର୍ଡ଼କୁ ପଇସା ପଠାଇଦେବା। ତେଣୁ ଏରେ ତ ସେ ଖାଲି ଘୁରଉଥିବେ, ଆମେ ଏରେ କେତେ ଘୁରୁଥିବା? ନଦେବେ ଯଦି ମନା କରିଦେବେ, ଆମେ ନୀରବରେ ବସିବା। ଆଉ ଏଠି ଧାରଣା ଦେବା, ପଇସା ପାଇନେ ସିନା ଆମେ ଚାଷଟେ ଚାଷୀ କରିବା କେମିତି? ଏବେ ଇଏ ଖୋଲିଗଲାଣି, ପାଳ ଚାଷ ଖୋଲିଗଲାଣି, ପାଳ ଚାଷ ଆମେ କରିବା ନା ଏଇଠି ଆସିକି ଧାରଣା ଦେଉଥିବା? ନଦେବେ ତ ସାର୍ ମନା କରନ୍ତୁ।
ବଡ଼ପାଳ ସେବା ସମବାୟ ସମିତିରେ ଆମେ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ଡିପୋଜିଟ୍ କରିଥିଲୁ, ଇନ୍ସୁରାନ୍ସ କରିଥିଲୁ। ସେଇ ଇନ୍ସୁରାନ୍ସ ପଇସା ବର୍ତ୍ତମାନ ସୁଦ୍ଧା କ୍ଲିଅର ହେଇକି ଆସିକି ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ବର୍ତ୍ତମାନ ତକ ଦୀର୍ଘ 4 ମାସ 5 ମାସ ହେଲା ଅଦର ଆକାଉଣ୍ଟକୁ ଟଙ୍କା ଯାଉଛି, କିନ୍ତୁ ଆମର କୋଅପରେଟିଭ ଆକାଉଣ୍ଟକୁ ଆଦୌ ପଇସା ପତ୍ର କିଛି ଆସୁନାହିଁ। ଅଫିସରମାନେ ବାରମ୍ବାର କହୁଛନ୍ତି ଯେ ଆପଣଙ୍କର ଇନ୍ସୁରାନ୍ସ ଯେଉଁ ପଇସାଟା ସେଟା ଆପଣ କୋଅପରେଟିଭ ଆକାଉଣ୍ଟକୁ ଯାଉନାହିଁ। ତାହେଲେ ଆମେ କହିଲୁ ଯେ ତାହେଲେ ଆଧାର ବେସିସ୍ରେ ଯଦି ପଇସାଟା ଆମକୁ ପଠାଇବା କଥା, ତାହେଲେ ଆଧାର ବେସିସ୍ରେ ଆମକୁ ଦିଅନ୍ତୁ। ଯେଉଁ କୋଅପରେଟିଭ ଆକାଉଣ୍ଟ ବାଦର ଆଉ ଯେଉଁ ଆକାଉଣ୍ଟ ଆମର ଅଛି, ଅଫିସର ମାନେ କହିଲେ ସେଇ ଆକାଉଣ୍ଟ ତା ବାଦର ସେଇ ଆକାଉଣ୍ଟ ଦିଅନ୍ତୁ। ଆମେ ସେଇ ଆକାଉଣ୍ଟ ମଧ୍ୟ ଦେଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଭଏଡ଼ କଲା ଯେ ନା, ସେ ଆକାଉଣ୍ଟ ହେଇପାରିବନି, ଚାଷୀ ଯେଉଁ ଆକାଉଣ୍ଟ ଦେଇଛି ସେଇ ଆକାଉଣ୍ଟରେ ଜମା କରିବା ପାଇଁ ପଡ଼ିବ। ଆଜ୍ଞା ନା, ଆମେ ସେଇ ଆକାଉଣ୍ଟରେ ଆମେ ଦଉ। ୟା ପୂର୍ବରୁ ଯେଉଁ ଦୁଇଟା ଇନ୍ସୁରାନ୍ସ ସେଗୁଡ଼ାକ ପାଇଛୁ। ଏଇ 22 ମସିହାରେ ଯେଉଁ ଇନ୍ସୁରାନ୍ସ କରାହେଇଛି, ସେଇ 22 ମସିହାର ଇନ୍ସୁରାନ୍ସ ପଇସା ଆମେ ବର୍ତ୍ତମାନ ତକ ପାଇନାହୁଁ। 334 ଜଣ ଚାଷୀ ପାଇନାହାନ୍ତି। ଆମର କୋଅପରେଟିଭ ସୋସାଇଟିରେ 334 ଜଣ ଚାଷୀ ପାଇନାହାନ୍ତି। ଆମେ କୋଅପରେଟିଭ ବାଲେଶ୍ଵର ଭଦ୍ରକ କୋଅପରେଟିଭ ଆକାଉଣ୍ଟ ବ୍ୟାଙ୍କରେ ସେଠି ବି ଇଏ କଲୁ, ବାଲେ ଆମର ରେମୁଣା ବ୍ୟାଙ୍କରେ ସେଠି ବି ଅନଶନ କଲୁ। କଲେକ୍ଟରଙ୍କୁ ଆମେ ୟାର ମାସେ ପୂର୍ବରୁ କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ, ଆଉ ଆମର ଏଗ୍ରିକଲଚର ଅଫିସରଙ୍କୁ ମଧ୍ୟ ଜଣେଇଛୁ। ଆଉ ଆଜି ତା ରିମାଇଣ୍ଡର ସ୍ୱରୂପ ଆମେ ଆସି ଧାରଣାରେ ବସିଛୁ, ଅନଶନ ଆମରଣ ଅନଶନରେ ବସିଛୁ ଯେ ଆମ ପଇସା ଆମ ପାଖକୁ ନ ଯିବା ପର୍ଯ୍ୟନ୍ତ ଆମେ ଏଠି ଯେତେ ଦିନ ପର୍ଯ୍ୟନ୍ତ ଆମ ଆକାଉଣ୍ଟକୁ ପଇସା ଆସିନଥିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମରଣ ଅନଶନରେ ଏଇଠି ବସିବୁ। ଆମ ଚାଷୀମାନେ ସବୁ ଆସିକି ଏଇଠି ଅପେକ୍ଷା କରିଛନ୍ତି। ଆମେ ଚାଷୀମାନଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ମୁଁ କୋଅପରେଟିଭ ସୋସାଇଟିର ଏକ୍ସ ପ୍ରେସିଡେଣ୍ଟ।